ଗରିବ ଦୁଃଖୀର ସେବା କର୍ମି।
ଗରିବ ଦୁଃଖୀର ସେବା କରବ?
ହଁ।
ଆଉ?
କଲେକ୍ଟର ହେମି।
Computer.
Common operating machine, particularly used for technological and nano research.
CPU.
Central Processing Unit.
UPS.
Uninterrupted power supply.
GPS.
Global Positioning System.
OTP.
One time password.
RAM.
Random access memory.
ROM.
Read only memory.
WWW.
World Wide Automated teller machine.
ATM. SIM.
Subscriber identity model.
SMS.
Automated service.
Seven continents name.
Asia, Europe, Africa, North America, South America, Australia, Antarctica.
Ocean name.
Arctic Ocean, Atlantic Ocean, Indian Ocean, Pacific Ocean, Southern Ocean.
Season name.
Summer season, rainy season, autumn season, dew season, winter season, spring season.
Festival name.
Raja Sankranti, Kumbh Mela, Rath Yatra, Diwali, Holi, Ganesh Chaturthi, Eid, Saraswati Puja, Kumbh Mela, Mahashivratri. Mosquito, grasshopper, housefly, ladybird, louse, spider, honeybee, ant, centipede, blackbird, butterfly.
ସାଢେ 3 ବରଷର ଟୁକେଲ ହେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ନିଜର ଗାଁର ଆଉ ନିଜର ପରିବାରର ବି ନାଁ ରଖିପାରିଛେ। ତିଲିଆ କହିକିରି ଛୋଟ୍ଟେ ଗାଁ, ଜଙ୍ଗଲ ଭିତରେ ରହିଛେ ଇ ଗାଁ। ହେଲେ ଇ ଗାଁ ଭିତରେ ଏନ୍ତେ ଗୁଟେ ଫୁଲ୍ ଫୁଟବା କହିକିରି କେହି ଭାବି ବି ନିଥିଲେ। ଆଉ ସେ ଖାସ୍ କରିକିରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ ରଖବା କହିକିରି ତାର ପରିବାର ଲୋକ ବି ନି ଜାଣିଥିଲେ। କିନ୍ତୁ ତାର ଭିତରେ ଯେନ୍ ପ୍ରକାର ଟ୍ୟାଲେଣ୍ଟ ମାନ ରହିଥିଲା, ସେଟା ଦେଖିକିରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ଯଦି ଏଖେନ୍ ଆମେ ଦେଖମା, ତାକେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ନିଜର ନାଁ ରଖିପାରିଛେ। ତ ସେ ଛୁଆକର ନାଁ କାଣା ଆଉ କେନ୍ ପ୍ରକାର ସେଇ ଜାଗା ନିକେ ପହଞ୍ଚିଲେ, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ତ ମା ବାପା ହିସାବରେ ବହୁତ ଖୁସି ଅଛୁ, ଯେହେତୁ ସେ ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନାଁ ରଖିଛେ। ଆମର୍ ତିଲିଆ ଯେନ୍ଟାକି ଛୋଟ୍ ଗାଁଟେ, ସେ ଆମର୍ ହେମଗିର ବ୍ଲକ୍ ସବୁଥି ନାଁ ରଖିଛେ ସେ, ସେଥିଲାଗି ଆମେ ବହୁତ ଖୁସି। ସେ ତ ମାନେ ଛୁଆବେଲୁ ସେ ପଢ଼ାରେ ବେଶୀ ଇଣ୍ଟରେଷ୍ଟ ତା ବେଲେ ଆମେ ଭାବିଲୁ କି ତାର୍ ଯେନ୍ ମନେ ରଖିପାରସି ସେ, ସେଟାକେ ଆମେ ଦେଖଲୁ। ଆଉ ଦେଢ଼ ବର୍ଷରୁ ସେ ସବୁ କିଛି ଶିଖି ଯାଇଥିଲା ବେଲେ ଆମେ ଭାବିଲୁ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ପ୍ଲାଟଫର୍ମଟେ, ସେଟା ଫେସବୁକ୍ ଆଉ ୟୁଟ୍ୟୁବରେ ଦେଖିକି ଆମେ ସେଟା ଆପ୍ଲାଏ କଲୁ। ଆମେ ତ ବହୁତ ଖୁସି ହେଲୁ, ଯେହେତୁ ଆମେ ଆମର୍ ପରିବାର କେହି ବି ଆମେ ସେତ୍କି ମାନେ ମେଡ଼ାଲ ଇଏ ସେ ଏଇଟା କିଛି ନି ପାଇଥାଇ। ଆଉ କି ସାନ ଝିଅଟେ ଏଇଟା 4 ବର୍ଷ ନୁହେଁ ହୁଏ, ସେଥିଲାଗି ଆମେ ବହୁତ ଖୁସି ଅଛୁ ମା ବାପା ହିସାବରେ।
ଦେଖୁନ୍ ମ୍ୟାଡ଼ାମ୍, ସେ ଯେନ୍ଟା ବି ପଢ଼ାଲେ ସେ ସବୁ ନିଜେ ମନେ ରଖିଦଉଥିଲା। ତ ଆମେ ଭାବିଲୁ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ନାଁଟା ରେଜିଷ୍ଟ୍ରେସନ୍ କର୍ମା, ପାଇପାରବା ବୋଲି ଆମେ ଆଶା କଲୁ। ସେ ସଫଳ ହେଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ସେଥିର୍ଲାଗି ଆମେ ମା ବାପା ହିସାବରେ, ଘର ପରିବାର ହିସାବରେ ସମସ୍ତେ ବହୁତ ଖୁସି ଅଛୁ। ସପୋର୍ଟ ତ ମୁଇଁ ଯେତେବେଲେ ଡ୍ୟୁଟିନୁ ଆସିଲେ କିଛି ତାକେ ମୁଇଁ ହେନ୍ତେ ଟିକେ ତାକେ ଗାଇଡ଼ କରୁଥିଲି ବେଶୀ କରି। ସେ ତାର୍ ମା ବେଶୀ ତାହାକୁ ଗାଇଡ଼ କଲା ଆଉ ସବୁ କିଛି ଶିଖାଲା। ସେ ଯେନ୍ଟା ବି ତାର୍ ମାନେ ସେ ତାର୍ ମା ମୋତେ କହେ କି ଏଇଟା ଇ ହିସାବର ବହି ଆଣବ, ମୁଇଁ ସେ ହିସାବର ବହି ଆଣିଦେଲି। ହିସାବର ଏମିତି ଯେନ୍ଟା ବି ତାର୍ ମାନେ ସେ ତାର୍ ଟ୍ୟାଲେଣ୍ଟକେ ଦେଖିକିରି ସେ ବତାଲା ଆନବାର୍କେ, ମୁଇଁ ସେଇଟା ଆଣିଲି। ସେ ହିସାବରେ ସେ ପ୍ରୋସେସଟା ସେମାନେ କଲେ। ଏତେ ତ ଖୁସି ତ ବହୁତ ଲାଗୁଛେ। ସେ ଆମର୍ ଡିଷ୍ଟ୍ରିକ୍ଟର ନାଁ ରଖିଲା, ଆମର୍ ବ୍ଲକ୍ର ନାଁ ରଖିଲା, ଗାଁ ବ୍ଲକ୍ର। ଯେହେତୁ ତିଲିଆଟା ଗୋଟେ ଛୋଟିଆ ଗାଁଟିଏ, ଗାଁ କେତେ ତାର୍ ମାନେ ଲୋକ୍ ନି ଜାଣୁथे। ଏବେ ତାର୍ ମାନେ ଯେତେବେଲେ ଏତେ ଛୋଟ ଛୁଆଟା ତାର୍ ମାନେ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛେ, ତେବେ ତ ମୁଇଁ ବହୁତ ଖୁସି ଅଛେଁ। ଆଉ ସମସ୍ତେ ବି ଜାଣିପାରିବେ କି ତାର୍ ମାନେ ଛୁଆର ଟ୍ୟାଲେଣ୍ଟ। ଦେଖୁନ୍ ମ୍ୟାଡ଼ାମ୍, ସେ ତାର୍ ହିସାବରେ ଆମେ ସେ ଯେନ୍ଟା ପଢ଼ବାର୍କେ ଚାହେଁବା, ଯେନ୍ଟା ହେବାର୍କେ ଚାହେଁବା, ଆମେ ତାର୍ ପ୍ରତି ଆମେ ତାକେ ସପୋର୍ଟ କର୍ମୁ, ଆଗ୍ଦି ନେବାର୍କେ ଚାହେଁମୁ। ଯିଏ ହେଲେ ବି କାଁ ହେଲେ ଆମେ ବହୁତ ଖୁସି ଅଛୁ।
ତାର୍ ମା ତାର୍ ଲାଗି ବହୁତ କରିଛେ। ଆଉ ତାର୍ ବାପାଟା ତ ଛୋଟିଆ ଚାକିରିଟେ କରୁଛେ। ଆଉ ତାର୍ ମା ସବୁବେଲେ ତାକେ ଗାଇଡ଼ କରିକିରି ସବୁବେଲେ ତାହାକେ ଉପରକେ ନେବାର୍ ଲାଗି ସେ ସବୁ କିଛି ଶିଖଉଛେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତିଲିଆର ତ ନାଁ ଗାଁ ନାଇଁନ, କିନ୍ତୁ ତିଲିଆ ଭଳିଆ ଗୋଟେ ଛୋଟିଆ ଜାଗାଟେ ଜଙ୍ଗଲ ଭିତରେ ଅଛି। ଆଉ ଇ ଛୁଆଟା ଏତ୍କିରି ଟ୍ୟାଲେଣ୍ଟ ହେବା ବୋଲି ମୋର ଆଶା ନେଇଥାଏ, ଯାହାକି ବର୍ତ୍ତମାନ ଯେନ୍ ହିସାବରେ ସେ ଟ୍ୟାଲେଣ୍ଟ ଅଛି, ଆମେ ତାର୍ ଅଜା ଆଈ ବହୁତ ଖୁସି ଅଛୁ।
ବଡ଼ ହେଇକିରି ପାଠ ପଢ଼ିକିରି କାଣା ବନବ?
କଲେକ୍ଟର।
କଲେକ୍ଟର? କଲେକ୍ଟର ବନିକିରି କାଣା କରବ?
କଲେକ୍ଟର ବନିକରି ସେବା କର୍ମି ଲୋକମାନକେ।
ଲୋକମାନକେ ସେବା କରବ? ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଆକେଲବିରା ପଞ୍ଚାୟତ ତିଲିଆ ଛୋଟେ ଗାଁର ଇସିକା ସାହୁ, 3.5 ବର୍ଷର ଛୁଆ କେନ୍ ପ୍ରକାର ତାର କମାଲ ଦେଖେଇଛେ ଆଉ ନିଜର ନାଁ ରଖବାର ସାଙ୍ଗେ, ନିଜର ମା ବାପାର ନାଁ ରଖବାର ସାଙ୍ଗେ ସେ ପୁରା ଜିଲ୍ଲାର ବି ନାଁ ରଖିପାରିଛେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ। ସିଏ ତାଙ୍କର ପରିବାର କହୁଛନ୍ କି ସେ ଯାହା ବି ବନବାର୍ ଲାଗି ଚାହେବା, ସେ ଟୁକେଲା କହିକିରି ଆମେ ଏନ୍ତା ନି କରୁ କି ତାକେ ନି ପଢ଼ଉ କି ଆଗକେ ନି ବଢ଼ଉ, ତାର ଇଚ୍ଛା ଯେନ୍ଟା ବି ହେବା ତାକେ ଆମେ ବନାମୁ କହିକିରି ତାଙ୍କର ମା ବାପା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣଙ୍କର ଟିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।